ଚର୍ଚ୍ଚା ରେ ଖଲ୍ଲିକୋଟ ଜଗନ୍ନାଥ ମନ୍ଦିର। ଖଲ୍ଲିକୋଟର ଜଗନ୍ନାଥ ମନ୍ଦିରକୁ ଦୃଷ୍ଟି ନିକ୍ଷେପ କଲେ ଜଣାଯାଏ ଯେ ଏହା ଓଡ଼ିଶାରେ ଦ୍ୱିତୀୟ ବୃହତ୍ତମ ମନ୍ଦିର ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ବେଳକୁ ବେଳ ମନ୍ଦିରର ଚତୁଃପାର୍ଶ୍ୱରେ ଥିବା ଲେପଗୁଡ଼ିକ ନଷ୍ଟ ହୋଇ ଯିବାକୁ ବସିଲାଣି। ହେଲେ ଏଥିପ୍ରତି କାହାର ନଜର ନାହିଁ। ଖବର ନେବାରୁ ଯାହା ଜଣାପଡ଼ିଛି ଯେ ଆର୍କିଓଲୋଜି ବିଭାଗ ଅଧୀନରେ ମନ୍ଦିରର କାମ ଚାଲିଥିଲା। ଆସିଥିବା ଅନୁଦାନ ସରିଯିବା ପରେ ଉକ୍ତ କାର୍ଯ୍ୟକ୍ରମଗୁଡ଼ିକୁ ବନ୍ଦ କରାଯାଇଛି। ଯାହା ଅନୁଦାନ ଅର୍ଥ ମଞ୍ଜୁର କରାଯାଉଛି, ତାହା ଯଥେଷ୍ଟ ନୁହେଁ। ମନ୍ଦିରର ଚାରିପାଖେ ଏପର୍ଯ୍ୟନ୍ତ ବାଉଁଶ ଚାର ବନ୍ଧା ହୋଇ ରହିଛି। ବନ୍ଧା ଯାଇଥିବା ବାଉଁଶ ଚାରଗୁଡ଼ିକ ନଷ୍ଟ ହୋଇଯିବାକୁ ବସିଲାଣି। ହେଲେ କୌଣସି କାରଣବଶତଃ ଯଦି ଛିଣ୍ଡି ପଡ଼େ, ଭକ୍ତମାନଙ୍କୁ ଆଘାତ ଲାଗିବା ସହିତ ଜୀବନ ପ୍ରତି ବିପଦ ଅଛି। ଆସନ୍ତା 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହେବାକୁ ଯାଉଛି। ଏହା ଆମ ଓଡ଼ିଶାବାସୀଙ୍କ ପାଇଁ ଗର୍ବ ଏବଂ ଗୌରବର ବିଷୟ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଦେଖିବାକୁ ମିଳିଛି, ଓଡ଼ିଶାର ପ୍ରାୟ ପ୍ରତ୍ୟେକ ମନ୍ଦିର ଓ ଅନୁଷ୍ଠାନମାନଙ୍କୁ 5ଟି ଅଧ୍ୟକ୍ଷ ସରକାରଙ୍କ ଅନୁଦାନ ଅର୍ଥ ମଞ୍ଜୁର କରିଛନ୍ତି ଏବଂ ଏହା ସ୍ୱାଗତଯୋଗ୍ୟ ଅଟେ। ବର୍ତ୍ତମାନ ଏବେ ଖଲ୍ଲିକୋଟ ଜନସାଧାରଣଙ୍କ ମନରେ ପ୍ରଶ୍ନ ଉଠିଛି, ଖଲ୍ଲିକୋଟର ଜଗନ୍ନାଥ ମନ୍ଦିରକୁ ସରକାର କାହିଁକି ଅଣଦେଖା କଲେ, ଯେହେତୁ ମନ୍ଦିର ସମୂହ ମଧ୍ୟରେ ଖଲ୍ଲିକୋଟର ଜଗନ୍ନାଥ ମନ୍ଦିର ମୁଖ୍ୟ। ଖବର ନେବାରୁ ଯାହା ଜଣାପଡ଼ିଛି ଯେ ଖଲ୍ଲିକୋଟର ରାଣୀ ସାହିବା ଶ୍ରୀମତୀ ଭି ସୁଜ୍ଞାନୀ କୁମାରୀ ଦେଓ ହେରିଡେଟରୀ ଟ୍ରଷ୍ଟ ତଥା ପରିଷଦର ସ୍ଥାୟୀ ସଭାପତି ଅଛନ୍ତି। ପୁଣି ଚାରିଜଣ ଟ୍ରଷ୍ଟି ପରିଷଦର ସଭ୍ୟ ଅଛନ୍ତି। ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ, ତହସିଲଦାର, ମନ୍ଦିର ଗୁମସ୍ତା, ରାଜସ୍ୱ ନିରୀକ୍ଷକ, ଖଲ୍ଲିକୋଟ ରାଜସ୍ୱ ମଣ୍ଡଳ ଅଛନ୍ତି। ରାଣୀ ସାହେବାଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ସେ ସୁଦୂର ଚେନ୍ନାଇରେ ଥିବା ଜଣାପଡ଼ିଛି। ଯେଉଁମାନେ ଏ ଦାୟିତ୍ୱରେ ଅଛନ୍ତି, ସେମାନଙ୍କୁ କାମ ଶୀଘ୍ର ସାରିବାକୁ ଅନୁରୋଧ। ଖଲ୍ଲିକୋଟରୁ ଶିବରାମ ଜେନାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।